ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବୁ। ତୁ ଭିଡ଼ିଓ ତ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଥିଲା ରବିବାର, ସେଥିପାଇଁ ଆମର ସବୁ ଫ୍ୟାମିଲି ଭୋଜି ହେଉଛି ଏଠି। ତ ମୁଣ୍ଡିଆ ପାହାଡ଼ ଏରିଆ ଆଉ ଜଙ୍ଗଲରେ ଭୋଜି ହେଉଛି। ତ ଭାଇ, ବହୁତ ବେଳୁ ଆସିଲୁଣି, ଟାଇମ୍ ତ ହେଲାଣି 2:30। ଆଜି ବ୍ଲଗ୍ଟା ଷ୍ଟାର୍ଟ ହଉ ବହୁତ ଲେଟ୍ ହେଇଗଲା, ତଥାପି ବହୁତ ମଜା ଲାଗିଲା। ସମସ୍ତେ ପୁରା ମଜାମସ୍ତି କରୁଛୁ, ବହୁତ ଏନ୍ଜୟ କରୁଛୁ।
ଥଣ୍ଡା ପିଇକି, କୁରକୁରି ଖାଇକି।
ଆମ ଆଦି ମୁଁ ଏପଟେ ଭିଡ଼ିଓ ଷ୍ଟାର୍ଟ କଲୁ। ଆମ ସାନ ଝିଅ ଡୁବୁଲା।
ଚିକେନ ଛତୁ।
ଡୁବୁଲା, ଥଣ୍ଡା ପିଇଛୁ? ତ ସେପଟେ ଭୋଜି ଫୋଜି ଷ୍ଟାର୍ଟ ହେଇଗଲାଣି। ଏଇ ତୋ ଫଟୋ ଉଠା ହବ, ଦେଖିଆ ତୋ ମୁହଁ ଦେଖା। ତୁ ଭୋଜି ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ହାପା ହାପା, କେତେ ହାପା ଖାଇବୁ? କେତେ ହାପା ଖାଇବୁ? ଇଆଡ଼ୁ ଉଣ୍ଡିକି, ଇଆଡ଼ୁ ଉଣ୍ଡିକି, ଖାଲି ବାଲି ମାରିଥିଲା। କେତେ ହାପା ଖାଇବୁ? ଏଇ, କେତେ ହାପା ଖାଇବୁ? ଆ ଯିବା, ଆରିଆ। ତୋତେ କିଏ ବାନ୍ଧିଛି କି ରେ ପୁଅ? ତତେ କିଏ ବାନ୍ଧିଛି? ଫିଟେଇ ଦେ, ଫିଟେଇ ଦେ। ଏ ତୁ ନାଚେ।
ବାଲି ଲାଗିଥିବ ଦଳେ।
ବାବୁଲୁ ମାମୁଲୁ।
ନାଚ ନାଚ ଟିକେ।
ଠିଆ ହେଇକି, ଠିଆ ହେଇକି ନାଚ, ଠିଆ ହେଇକି। ପଡ଼ିବୁ, ପଡ଼ିବୁ।
ବାରିକ ଫ୍ୟାମିଲି କରେ ଗୋଟେ ଗ୍ରୁପ।
ଏ ଖାଲି ଦୌଡ଼ିଛି।
ଯାହାର ଦେଶ ପ୍ରେମୀ କହିଦିକି।
ପୁଅ, ତୁ କହିଦି, ପୁଅ, ତୁ କହିଦି। ସ୍ୱାଧୀନତା ସଂଗ୍ରାମୀ। ପଡ଼ିବୁ, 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 ତା ହାତ କ'ଣ ହେଇଯିବ। ଛାଡ଼େ, କୁଆ ଯାଉଛୁ? ବର୍ତ୍ତମାନ ଆମ ଆଦି ଭାଇ ପୁରା ରୁଷିକି ଯାଉଛନ୍ତି। ତାଙ୍କର କ'ଣ ପାଇଁ ରୁଷିଲେ ସେ ତାଙ୍କୁ ପଚାରିବା। ତମର କ'ଣ ହେଲା ଭାଇ, ଏତେ ବାଟ ରୁଷିକି ଆସିଛ ହରି? କ'ଣ ହେଇଛି? ଏତେ ରାଗ କ'ଣ ପାଇଁ? ଆମ ଆଦି ପୁରା ରୁଷିକି ରାଗିକି ପଳଉଛି ଭୋଜି ଅଧାରୁ। ସେ ଟିକେ ଆମ ଝିଅ ସାଙ୍ଗେ ଲାଗିଯାଇଥିଲା, ପାଟି କରୁଥିଲା, ସେଥିପାଇଁ ଆମେ ପାଟି ଫାଟି କଲୁ। ସେଥିପାଇଁ ସେ ରାଗିକି ପଳେଇ ଆସୁଛି। ତାକୁ ଆସିଛୁ ନ ପାଇଁ, ସେ ତଥାପି ଯାଉନି, ତାର ଏତେ ରାଗ ହେଇଯାଇଛି। ଆ ସାର୍, ଆଉ ରାଗେ ନା, ତୋ ପାଇଁ ଆମେ ଦୁଇ ଜଣ ଯାକ ଆସିଛୁ। ଏଇ ଆ, ଏତେ ରାଗ ତମ କ'ଣ ପାଇଁ? ଆଦି, ଶୁଣିବୁନି କାହା କଥା? ଆସେନା, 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 ଆସେନା।
ତମର ସେ ବଢିଆ ହେଲା, 100% ନେଟ୍ ଶେଷ।
ଏ ଆଉ ଆସିବନି, ଆଉ ଆସିବନି।
ଦେ, ମୁଁ ହଟସ୍ପଟ ଦଉଛି।
ନନା କାଲି ଯିବ ଅଫିସ, ତା ହାତରେ। ଗାଁ ଯାକ ତା ପଛରେ ଗୋଡଉଛନ୍ତି, କାଇଁ ଗୋଡଉଛନ୍ତି?
ଛଅଟା ପୁରୀ।
ଯିବ ନା?
ତୁ କ'ଣ ଖାଇବୁ? କ'ଣ ଖାଇବୁ କିରେ? କ'ଣ ଖାଇବୁ? ଛତୁ ଖାଇବୁନି? କ'ଣ ଖାଇବୁ?
କଣ ଖାଇବୁ ତୁ?
ମାଛ ହେଇନି।
ଚିକେନ। ବନରାଜ କହିଦଉନ।
ବିକ ସବୁ କରିବୁ, ୟାକୁ ଚିକେନ ଦବୁନି, ଆମ ପୁଅକୁ ଦବୁନି। ସେ କେମିତି ଖାଉଛି ଖାଉ, ତାକୁ ଦେଲାନି।
ନାଇଁ ନାଇଁ, ମୋ ପୁଅ କାନ୍ଦିବ ଏଇନା।
ଲାଗ।
ଆମର ଏବେ ସାଙ୍ଗମାନେ ଭୋଜି ଖିଆ ଚାଲିଛି ଆଉ ମୁଁ ଆସିଛି ଇଆଡ଼େ ଟିକେ ବୁଲାବୁଲି କରୁଛି। ଅଧା ଲୋକ ବି ଖାଇସାରିଲେଣି ଆଉ ଆମେ 4-5 ଜଣ ଅଛୁ। ମୁଁ, ମୋ ଭାଇ ବିବୁ ଭାଇ, ବିଜୁନାଥ ଆଉ ସମୀର ଦାଦା, ବିକ, ଆମେ 5-6 ଜଣ ଅଛୁ। ଖାଇସାରିଲେ ପୁରା କାମ ଶେଷ। ଆଜି ପୁରା ବହୁତ ଭଲ ଲାଗିଲା, ଇଆଡ଼େ ଭୋଜି ଭୋଜି କରିଥିଲୁ। ତ ଭାଇ ବହୁତ ଏନ୍ଜୟ କଲୁ। ଆମ ପୁଅ ବି ଟିକେ ମଝିରେ ରୁଷି ଯାଇଥିଲା, ଆମ ଆଦି, ତ ତାକୁ ବୁଝାବୁଝି କରିକି ଆଣିକି ଖିଆଖି କଲୁ। ତ ଆଉ ଅଧଘଣ୍ଟା ଘଣ୍ଟା ପରେ ଶେଷ ହେଇଯିବ। ଟାଇମ୍ ହେଇଗଲାଣି 4:30। 5ଟା ଭିତରେ ଶେଷ କରିକି ଏଠୁ ବାହାରିଯିବୁ, କାରଣ ଶୀତ ଦିନ, ବେଶୀ ଡେରି କଲେ ବହୁତ ଥଣ୍ଡା ବି ହେବ। ତ ଚାଲନ୍ତୁ, ଆଉ 10-15 ମିନିଟ୍ରେ ଖାଇକି ବ୍ଲଗ୍ଟାକୁ ମେଗି ଆଉ କଣ୍ଟିନ୍ୟୁ କରିବା। ତାପରେ ଦେଖିବା ଆଉ ରାତିକି ଆଉ କ'ଣ ରହୁଛି। ପୁଅରେ ଖାଇକି ଶୋଇଲାଣି, ପତେ ନିଦ ଲାଗିଲାଣି।
ସେ ତା ବୋଲେ କହିଲା ପଡୁନି।
କ'ଣ ଆ ଆମର ଏବେ ଭୋଜି ଖିଆ ଶେଷ ହେଇଯାଇଛି। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଶୀ କୁକୁଡ଼ା ଆସିଥିଲା ହାରି। ତ ଭାଇ ଚିକେନଟା ଏକଦମ ପୁରା ବହୁତ ବଢ଼ିଆ ଥିଲା। ତ ଭାଇ ଖାଇବା ସମସ୍ତ ଶେଷ ହେଇଯାଇଛି। ଏବେ ଆମର ଗୋଟେ ଫ୍ୟାମିଲି ଫଟୋ ଉଠିବ। ଆଉ ଭାଇ ଏଠି ତ ସିନେରୀଟା ପୁରା ବୋବାଲ ଆସୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଆସୁଛି, ପାହାଡ଼ ଏରିଆ। ଦେଖନ୍ତୁ ବାଦଲ ଭିତରେ କେମିତି ଗୋଟେ ରକେଟ୍ ଆସୁଛି, ବହୁତ ସୁନ୍ଦର ଲାଗୁଛି ସେଇଟା ଦେଖିବା ପାଇଁ। ଧୀରେ ଧୀରେ ବି ଶୀତ ଆରମ୍ଭ ହେଇଗଲାଣି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, 5ଟା 9 ହେଇଗଲାଣି ଖାଇବା ଶେଷ ହେଲା ଆସିକି। ତ ସମସ୍ତେ ଏବେ ଧୁଆ ଧୁଇ ହେଇକି ଆସୁଛନ୍ତି। ତ ଫଟୋଟା ଉଠିବ, ବହୁତ ଭଲ ଲାଗିବ। ଫ୍ୟାମିଲି ଫଟୋଟା ଭାଇ ବହୁତ ଦିନ ପରେ ଉଠା ହେବ। ସମସ୍ତେ ଏକା ଟାଇମ୍ରେ ନଥାନ୍ତି ସଦାବେଳେ, ତ ଭୋଜି ଭୋଜି ଟାଇମ୍ରେ ସବୁ ଏକାଠି ହୁଅନ୍ତି। ଦେଖନ୍ତୁ ସମସ୍ତେ ଆସିଲେଣି ଧୁଆ ଧୁଇ କରିକି। ଆମ ଆଦି ଆଜି ରୁଷିଥିଲା, କିନ୍ତୁ ପଛରେ ତା ମନର ବୁଝେଇଲା। ତୁ କାହିଁ ରୁଷିଥିଲୁ? ହଉ ଚାଲ, ଆସ ଆସ। ଏଇ ପୁଅ, ତୁ କ'ଣ କରିବୁ? ଟେକିବୁ? ଟେକି ପାରିବୁ? ସେ ଯାଉଛି ମୁଣ୍ଡରେ ଟେକିବ। ପଡ଼ିବୁ ପଡ଼ିବୁ। ତା ମୁଣ୍ଡରେ ଲଗେଇଦିଅ, ମୁଣ୍ଡରେ ଲଗେଇଦିଅ। ଏ ମୁଣ୍ଡ ମୁଁ ଧଲି ବି ଯାଉଛି। ଆସି ପହଞ୍ଚିଗଲାଣି, ଚାଲନ୍ତୁ ଫଟୋ ଉଠିବା, ମୋର ଲେଟ୍ ହେଇଗଲାଣି।
ଆମର ହେଲେ ଦେଇଦେ, ଆମର ହେଲେ ଆମକୁ ଦେଇଦେ।
ବାଜା ବାଜା ହେଲା ଆଉ ବାଜା ବାଜା ଷ୍ଟାର୍ଟ ହେଇଗଲା। ଏଗୁଲା ବଜେଇବନି? ଆସେ ବାଜା ବାଜା ବାଜା। ସମସ୍ତେ ଫଟୋ ଉଠେଇବାରେ ବାହାରି। ସମସ୍ତେ ଫଟୋ ଉଠେଇବା ପାଇଁ ଆସିଛନ୍ତି। ବର୍ତ୍ତମାନ ଖିଆ ସରିଲା। ପୁଅ, ତୁ ଫଟୋ ଉଠେଇବୁ? ଏବେ ଆମର ଖାଇବା ପିଇବା ସରିଲା, ଫଟୋ ଫଟୋ ବି ଉଠା ଉଠି ସରିଲାଣି, ସବୁ ରେଡ଼ି ହେଲେଣି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଘରକୁ। ବହୁତ ସନ୍ଧ୍ୟା ବି ହେଲାଣି, ଭୋଜି ସବୁ ଶେଷ। ତ ଏବେ ଚାଲିଲୁ ଆମେ ଘରକୁ ଯିବୁ। ତ ଭାଇ ଫଟୋ ଫଟୋ ଉଠା ହେଲା, ବହୁତ ଭଲ ଲାଗିଲା। ଆଜି ଦିନଟି ରବିବାର ଥିଲା, ସମସ୍ତେ ଭାଇ ଏମିତି ମିଳିମିଶି ରହିଲେ ବହୁତ ଭଲ ଲାଗିବ। ସେ ରୁଷିଛି, ଫଟୋ ଉଠେଇବନି ପୁଅ।
ତ୍ରିବେଣୀ ସଙ୍ଗମ।
ଦିନଟା ଯାକ ତ ପୁରା ଭାଇ ଭୋଜିରେ ଗଲା, ବହୁତ ଭଲ ଲାଗିଲା। ତ ଆଜି କି ଭୋଜି କେମିତି କ'ଣ ଲାଗିଲା, ଏଇଟା ଆମ ଝିଅକୁ ପଚାରିବା। ଝିଅ, ଆଜି ଭୋଜି କ'ଣ କେମିତି ଲାଗିଲା? କ'ଣ ହାତ ଦେଖାଉଛୁ, କହୁନୁ? ଭଲ ଲାଗିଲା। ତ ସବୁଠୁ କେଉଁ ଆଇଟମଟା ଭଲ ଲାଗିଲା?
ଛତୁ।
ଛତୁ। ଚିକେନ୍ ଭଲ ଲାଗିଲାନି? ଆଉ
ଚିକେନ ଟିକେ ଲାଗିବ ଦେଇଥିଲା।
ଏମିତି ବୁଲୁଛୁ କ'ଣ? ଭଲରେ କହୁନୁ। ଇଆଡ଼େ ଉଣ୍ଡିକି।
ଚିକେନଟା ଟିକେ ଲାଗିବ ଦେଇଥିଲା।
ରାଗ କରିଦେଇଥିଲା। ତ ଆମ ଝିଅକୁ ଆଜି ଚିକେନଟା ରାଗ ଲାଗିଲା, ଆଉ ମୋତେ କିନ୍ତୁ ଭାଇ ସବୁଠୁ ବହୁତ ଭଲ ଲାଗିଥିଲା ଚିକେନଟା। ଛତୁଟା ଅଳ୍ପ, ମାନେ ଯିଏ ସାଧା ଖାଇବ ତାଙ୍କ ପାଇଁ ହେଇଥିଲା, ବହୁତ ଭଲ ଲାଗୁଥିଲା ବି। କିନ୍ତୁ ଚିକେନଟା ମୋତେ ସବୁଠୁ ବହୁତ ଭଲ ଲାଗୁଥିଲା। ତ ଟାଇମ୍ ହେଇଗଲାଣି 9ଟା। ତ ଆମ ସେଇ ବି ଆସିଲାଣି, ତାର ଆଉ ୟାର ବସିକି ଏପଟେ ନାଚା ନାଚି କରନ୍ତି ଏପଟେ ଘରେ। ତୁ ଆଜି ଝିଅ ନାଚା ନାଚି କଲନି ତ? ବକ୍ସ ସବୁ ବାଜିଥିଲା, ବ୍ଲୁଟୁଥ୍ ବକ୍ସ।
ହଁ, ଆଜି ଇଚ୍ଛା ହେଲାନି ଆଉ।
ତତେ ଝିଅ କ'ଣ ଭଲ ଲାଗିଲା ଖାଇବାକୁ?
ମତେ ଅଧିକ ଚିକେନ ଭଲ ଲାଗିଲା, ଚିକେନ ଲେଗ ପିସ୍ଟା ଭଲ ଲାଗିଲା ମତେ ଅଧିକ।
ୟାକୁ କିନ୍ତୁ ଭଲ ଲାଗିଲାନି, କହୁଛି ମୋତେ ଛତୁ ଭଲ ଲାଗିଲା।
ଛତୁ ମୂଳରୁ ଖାଇନି ମୁଁ, ତାର ଖାଇଲି। ଦିଥର ଖାଇଲା, ସେ
ତ ଭାଇ, ବହୁତ ଭଲ ହେଇଥିଲା, ହାଲିଆ ବି ଲାଗୁଛି। ତ ସକାଳ ଦ୍ୱିପହରେ ଭୋଜି ହେଇଥିଲା। ତ ଚାଲନ୍ତୁ ଖାଇବା, ଖାଇକି ଶୋଇବା। ଆଉ ନା ନିଦ ଲାଗିଲାଣି ଜୋରେ। ତମକୁ ନିଦ ଲାଗୁନି? ହାଲିଆ ଲାଗୁନି? ନାଇଁ, ତାପରେ ଶୁଣ, ଧାନ ଗୁଡ଼ା ପଡ଼ିଯିବ, ଧାନ ଗୁଡ଼ା ଅଛି। କିନ୍ତୁ ଉଣ୍ଡିଯିବ ନା ପୁଅ। ତୋ ବାବା କଣ ଏମିତି ପଡ଼ିଯାଉଛନ୍ତି? ଆମ ପୁଅ ଭୋଜି ଖାଇକି ଆସିକି ଶୋଇ ପଡ଼ିଥିଲା। ଏଇନା ଚିକେନ୍ ହେଇଛି ତ କେମିତି ଲାଗିଲା ଚିକେନ୍? କ'ଣ ଦେଖିବ?
ଚିକେନ।
ଚୁଚୁମିକି ଖାଇଛି।
ଚୁଚୁମି ଖାଇଛୁ?
ତୁ ଏଇନା କଣ ଖାଇବୁ?
ସେ ଆଉ ଏଇନା ଆଉ ଖାଇବନି।
ଏଇନା କଣ ଖାଇବୁ? ଖାଇବାକୁ କହିଛି।
ଭାତ ଖାଇବୁ? ଚିକେନ୍ ଖାଇବୁ? ମତେ ତୋ ସାଙ୍ଗେ ଖୁଆଇବୁ କି ନାହିଁ?
ଜୀବନ ହେଇକି ଖୁଆଇବୁ ଟି।
କେତେ ଗୋଟେ ଆଁ କରିଛି, ଚିକେନ୍ ଖାଇବ। ଆଉ ଆମ ପୁଅ ଏବେ ଖାଇସାରିଲାଣି। ପୁଅ, କ'ଣ କ'ଣ ଖାଇଲୁ? ଆମ ଯେ ଚିକେନ୍ ଭାତ, ଚିକେନ୍ ମାଛ। ତ ମୁଁ ଏବେ ଯାଉଛି ଖାଇ, ମୋତେ ବହୁତ ଜୋର ନିଦ ଲାଗିଲାଣି, ଖାଇକି ଶୋଇବା। ଆମ ପୁଅ ବି ଶୋଇବାକୁ ବାହାରିଲାଣି। ସାଙ୍ଗମାନେ, ମୁଁ ଖାଇକି ଆସିଲି, ଯାଉଛି ଶୋଇବି, ପ୍ରବଳ ଜୋର ନିଦ ଲାଗିଲାଣି। ତ ଆଜି ପାଇଁ ପୁରା ଦିନଟି ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖିବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।